ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଇଟା ଭାବୁଥିବେ ନୂଆ ଘର ଦ୍ୱାର। ଇଟା ନିକେ ଆଜି ମୋର୍ ବଡ଼ ନାନୀ ଘରେ ଡାକିଛନ୍ ଯେ ନିକେ ଆମେ ଆଇଛୁଁ ତାକର୍ ଘରକେ ଖାଇ। ଯେହେତୁ ନୂଆ ଜୁନା ବରଷ ଯିବା, ନୂଆ ବରଷ ଆସ୍ବା, ହେଥିର୍ଲାଗି ବୋଲି ମାନେ ଡାକିଛନ୍। ତ ଛୁଟି ଅଛେ ଛୁଆମାନଙ୍କର ବୋଲିକିରି ଇଟା ପଲେଇ ଆସିଛୁ ଆମେ। ଆଉ ଫ୍ରେଣ୍ଡ, ଇଟା ନିକେ 25, 24, ହଁ, 24 ତାରିଖର ଭିଡ଼ିଓ ଇଟା। ମୁଇଁ ଭିଡ଼ିଓ ଛାଡ଼ବାରେ ଟିକେ ଲେଟ୍ ହେଇଯାଉଛେ। ଆର୍ କାଏଁଥିର୍ ଲେଟ୍ ହଉଛେ ଯେ ହେଟା ବି କହେମି। ଆପଣମାନେ ଏନ୍ତା ଯୁଡ଼ି ହେଇକରି ଥାଉନ୍ ଆଉ ଏନ୍ତା ଭଲ୍ ପାଇବାର୍ ଦଉଥାଉନ୍। ଆଉ ଯେ ଯେନ୍ମାନେ ନୂଆ ଅଛନ୍, ଯାଇକରି ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍, ସେୟାର ଟିକେ କରୁନ୍। ତ ଏଇଟା ଦେଖୁନ୍, ମୋ ନାନୀ ଭିତରେ ରାନ୍ଧୁଛେ ଆର୍ ମୁଇଁ ନିକେ ଏଇଟା ଚିକେନ୍ ଅନା ହେଇଥିଲା, ମଟନ୍ ତ ରନ୍ଧା ହଉଛେ, ମାନେ ପକୋଡ଼ା ଖାଇମୁ ବୋଇଲି ଯେ ନିକେ ମୁଇଁ କହିଲି କି ଏତ୍କି ନି ହୁଏ ବୋଲିକିରି କହିଲି ଯେ ପ୍ରିନ୍ସ ଗଲା ଆଉ ଯେ ଆଉ ଟିକେ ଆନିକିରି ଆସିଲା, ଯାଉଛେଁ ବଏଲା। ବେଲେ ମୁଇଁ ଏଇଟା ଦେଖୁଛେଁ। ଦେଖୁନ୍, ମୋର୍ ମା କହିଲେ କି କାଟ୍ବୁ ବୋଲେ କାଟିଦେ, ଆଉ କାଣା କି ଏଇଟା ଖେଲୁଛୁ ବୋଇଲେ ଯେ ମୁଇଁ ଟିକେ ଦେଖୁଛେଁ ଏଇଟା କେନ୍ତା ହେବା ବୋଲିକରି। ତ ଏଇଟା ପ୍ରିନ୍ସ ନିକେ ଇହାଦେ ଆସ୍ଲା ଯେ କହୁଛେ କି ନାଇଁ ହୁଏ, ଯା ଟିକେ ଆନବୁ ଯା ବୋଇନି ଯେ ଏଇଟା ଯାଉଛେ ଆନି। ତ ଏନ୍ତା ଏନ୍ତା କରି କରି ବର୍ଷେ କେନ୍ତା କରି ଭଲ୍ ଭଲ୍ କରି ଭଗବାନଙ୍କର୍ କୃପାରୁ ଯାଉଛି ଯାଉଛି। ଆଜିର୍ କଥା କାଲି କହିନି ହେବାର୍। ତ ଦେଖ୍ମା ଆଗ୍କେ କାଣା କାଣା ହଉଛେ, ନୂଆ ବରଷ ହେଲେ ଫେର୍ କାଣା କାଣା ହଉଛେ ଯେ। ଆର୍ ଭଗବାନଙ୍କର୍ ଆଗରେ ଏତ୍କି ମୋର୍ ପ୍ରାର୍ଥନା, ସମସ୍ତେ ଭଲ୍ କରି ଥାଉନ୍ ଆଉ ଏନ୍ତା ଖୁସି ବାସିରେ ସମସ୍ତଙ୍କର ଥାଉ। ଆର୍ ଦୁଃଖ ସୁଖ ତ ଲାଗିଛେ, ଏତ୍କି ବି ବଡ଼୍ ଦୁଃଖ ନି ଦଉ ଭଗବାନ। ଏନ୍ତା ଦୁଃଖ ସୁଖ, ଦୁଃଖ ନି ଥିଲେ ସୁଖ ହେବା କେଁ ଆର୍ ସୁଖ ନି ଥିଲେ ଦୁଃଖ ହେବା କେଁ, ଦୁଇଟା ଲାଗିକରି ଥାଉ, ବାକି ଏତ୍କି ବଡ଼୍ ବଡ଼୍ ଦୁଃଖ ନି ଦଉ, ସବୁ ଭଲ୍ କରି ଥାଉନ୍। ତ ଦେଖୁନ୍, ମୋର୍ ନାନୀ ଇଟା ନିକେ ମଟନ୍ କଷୁଛେ। ଏଇଟା ମଟନ୍ କଷା ବେଲେ ପାଏନ୍ ଦେଲାନ ଇହାଦେ। ତ ଦେଖୁନ୍ କେନ୍ତା ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ ମଟନ୍। ଦେଖୁନ୍, ମଟନ୍ ହଉଛେ, ମଟନ୍ ଝୋଳ। ଆର୍ ଯିଏ କାଣା ଏଇଟା ଦେଖୁନ୍, ଖଟା ଆରୁ ଦାଏଲ୍। ଏଇଟା ଭାତ ହେଲାନ, ଏଇଟା ପକୋଡ଼ା କର୍ମୁ ଯେ ପକୋଡ଼ା କରବାର୍ ଲାଗି ରଖିଛୁଁ। ଆର୍ ଏମାନେ ଦେଖୁନ୍ କେନ୍ତା ଖାଉଛନ୍ ଯେ। ତ ଏଇଟା ନିକେ ଛୁଆମାନେ ଏକେସାରି ଲେଟ୍ ହେଇଯାଇଥିଲା ନ ବେଲେ ମୁଇଁ ପକୋଡ଼ା ଆଉ ଭାତ ଏକେସାରି ଦେଇଦଉଁ ବଇନି, ମଟନ୍ ବି ଖାଇବେ, ବାକି ଭାତର୍ ସାଙ୍ଗେ ପକୋଡ଼ା ଦେଇଦେମି। ପକୋଡ଼ା ଖାଇଲେ ଆଉ ଭାତ ନି ଖାନ, ଫେର୍ 4 ନି ବାଜିଥିବା ନ, ଫେର୍ ଖାଇମୁ ଖାଇମୁ ହେବେ ବୋଲିକରି ନିକେ ମୁଇଁ ଆଗରୁ ଏଇଟା ପକୋଡ଼ା କରିଦଉଛେଁ, ଭାତ ଦେଇଦେବୁ ବୋଲି ଏଇଟା ପୂଜା କହୁଛେଁ କି ଭାତ ଦେଇଦେ, ମୁଇଁ ପକୋଡ଼ା ଛାନି ଦଉଛେଁ ବୋଲେ ଦେଇଦେଲେ ଖାଇବି ଏକେସାରି ବୋଲିକରି। ଆଉ ଆଜି ତ ବହୁତ ଥଣ୍ଡା ଲାଗୁଛେ। ଇଟା ମୁଇଁ ଭଏସ୍ ଦଉଛେଁ ଫ୍ରେଣ୍ଡ, ହେଦିନର୍ କଥା କହିଦଉଛେଁ। ହେଦିନ ଏତେ ଥଣ୍ଡା ଏଇଟା ଲାଗୁଥିଲା ଯେ ନି କହନ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଯେ ହେଥିର୍ଲାଗି ବୋଲିକରି କହେଲା କି ମୋର୍ ବଡ଼ ନାନୀ ରହିଯ, ଖାଇକରି ଯିବ ରାତି କହେଲା ଯେ ଆମେ ନାଇଁ ବଏଲୁ, ନାଇଁ ନାଇଁ ନି। ଆଉ ମଟନ୍ ଦେଖୁନ୍ କେନ୍ତା ଦିଶୁଛେ, ବହୁତ ୟମି ବହୁତ। ତ ଏଇଟା ଖାନା ପିନା ଚାଲିଛେ, ମଜା ମସ୍ତି ଚାଲିଛେ, ଛୋଟିଆ ଗୁଟେ ଏନ୍ତା ପାର୍ଟିଟେ ହଉଛେ ଆମର ଭିତରେ। ଏଥିରେ କେତେ ଲୋକ୍ ନେଇନ ଆର୍ କେତେ ଲୋକ୍ ଅଛୁଁ ବୋଲେ ଆମେ ଖାଲି ଅଛୁଁ। ତ ହେମାନଙ୍କର୍ ଖାନା ପିନା ଦେଖୁନ୍ ଚାଲିଛେ, ଛୁଆମାନଙ୍କର୍ ଖାନା ପିନା। ତାପରେ ମୋର୍ ବାପା ଘରେ ଭିତରେ ଖାଇଥିଲେ, ମଲ୍ଲି ବାବୁ ବି ଖାଇକରି ଗଲେନ, ମୁଇଁ ଆଉ ସେ ଭିଡ଼ିଓ ନି କରିପାରିଲିନ। ଏଟା ଆମେ ଖାଉଛୁଁ ତିନି ବହନୀ ଆଉ ଜୁଲି ଯାଇଥିଲା। ତ ଆମର୍ ଖାନା ପିନା ସରିଲେ ନିକେ ଆମେ ଟିକେ ଯିମୁ ମୋର୍ ମାମୁଁ ଘରକେ। ମୋର୍ ମାମୁଁ ଘରେ କାମଟେ ଅଛି, କାମ ବେଲେ କାଣା କି ଦେଖେଇ ଦଉଛେଁ ର। ଦେଖୁନ୍, ଏଇଟା ମୋର୍ ମାମୁଁ ଘରକେ ପଲେଇ ଆସିଲୁନ ଆର୍ କେତେ ଫୁଲ୍ ଗଛ ଦେଖୁନ୍। ବେଲେ ମୁଇଁ ନିକେ ହଳଦିଆ ସେଫ୍ଟି ତ ଆମର୍ନ ଅଛି, ମେରୁନ୍ ସେଫ୍ଟି ବି ଅଛି, ବାକି ହ୍ୱାଇଟ୍ଟା ଆଉ ଯେ ପିଆଜ କଲର୍ର ସେଫ୍ଟି ଟିକେ ମୋତେ ଦରକାର ଥିଲା ଯେ ମୋର୍ ମାମା ଯୋଗେଇ ଦେଇଥିଲେ, ଚାରା କରିଦେଇଥିଲେ। ବେଲେ ସେଟା ନେଇ ଆସ୍ବାର୍ ଲାଗି କହିଥିଲେ ଯେ ନିକେ ଏଇଟା ମୋର୍ ମାମୁଁ ଘରକେ ଗଲୁ। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଏତେ ଫୁଲ୍ ମାନେ ଫୁଟୁଛେ। ଆର୍ ମୋର୍ ମାମା ଏତେ ଯତ୍ନ ନଉଛନ୍ ଯେ ନିକେ ନି କହନ ଗମଲା ମାନଙ୍କୁ ବେଲେ ଗଛ୍ ମାନଙ୍କୁ। ଆର୍ କେତେ ଏନ୍ତା ଦିଶୁଛେ ଯେ ନିକେ ଗଲେ ଆଉ ନି ଆସେନ ବୋଲେ ବି ହେତ୍କିରି ପୁରା ଭଲ୍ ଲାଗୁଛେ। ଆର୍ କେନ୍ ଗଛେ ଫୁଲ୍ ନି ଫୁଟି ବୋଲି ମାନେ ନିନ, ସବୁ ଗଛେ ପୁରା ଫୁଲ୍ ଫୁଟିଛେ। ଛୋଟ୍ ଛୋଟ୍ ଗଛ୍ ହେଲେ ବି ନିକେ ସେଥିରେ ଫୁଲ୍ ଫୁଟିଛେ। ଆର୍ ମୋର୍ ମାମା ବହୁତ ପୁରା ମେହନତ କରସନ୍ ଗଛ୍ ମାନଙ୍କୁ, ଏନ୍ତା ଛୋଟ୍ ଛୋଟ୍ ଗୁଲାପ ଗଛ୍ ମାନଙ୍କୁ ହେଲା, ଯେ ଗଛ୍ ହେଲେ ବି ବହୁତ ମେହନତ କରସନ୍। ବେଲେ ମୋର୍ ମାମା କହିଲେ ଆସ ଫଟୋ ଗୁଟେ ହେଇଦେମା ବଇନି। ଆଉ ଏଇଟା ନିକେ ଦେଖୁନ୍, ଗଛ୍ ଗୁଟେ ଏଇଟା ମୋର୍ ମାମା ଦେଲେ ଯେ ନିକେ ଧରିକରି ଭିଡ଼ିଓଟେ ହେଇଦେସୁଁ ଆର୍ ଭିଡ଼ିଓଟେ କରାହଉଛି। ଫ୍ରେଣ୍ଡ, ବେଶୀ ଟାଇମ୍ ଇନ ନି ରହି। ଆଉ ଗୋଟେ କଥା କାଣା କହ ତ, ଆମର୍ ଘର୍ କଲର୍ କରାହେବା, ମୁଇଁ ସର୍ଟ ଭିଡ଼ିଓରେ ବି ଦେଇଥିଲି। ସେଥିର୍ଲାଗି ବୋଲି ମୁଇଁ ଖସରା ଖୁସରି କରି କରି ନିକେ ମୁଇଁ ଭଏସ୍ ଓଭର୍ ବି ଦେଇ ନି ପାରବାର୍। ଭିଡ଼ିଓ କଲେ ବି ବହୁତ୍ ଭିଡ଼ିଓ ରହିଯାଇଛେ ଆଉ ଭଏସ୍ ଓଭର୍ ଦେଇ ନି ପାରବାର୍ ବୋଲି ରହିଯାଇଛେ ଫ୍ରେଣ୍ଡ। ଆଉ ଆଗ୍କେ ଆଗ୍କେ ସେ ଭିଡ଼ିଓ ବି ଛାଡ଼ମି, ଟିକେ ଟିକେ ଆପଣମାନଙ୍କର ଆଗରେ ସେୟାର କରମି ଆଉ ଭଲ୍ ଲାଗଲେ।